ଯେଉଁ ଲୋକେସନରେ ଯାଉଛନ୍ତି, ସେ ଲୋକେସନ୍ ମଧ୍ୟ ଆମେ ଜାଣିପାରିବା। ଆଉ ଏଠାରେ ସାଇରନ୍ ସିଷ୍ଟମ୍ ଅଛି। ଯଦି ଲୋକମାନଙ୍କୁ ଅଲରେଟ୍ କରିବା ପାଇଁ ଚାହୁଁଛୁ, ଯଦି ସାଇଡ଼୍ରେ ଲୋକମାନେ ଅଛନ୍ତି କି ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ ଯେଉଁଠିକି ନେଟୱାର୍କ ବି ନାହିଁ, ତାହେଲେ ସେଇ ଜାଗା ମାନଙ୍କର ମଧ୍ୟ ଏଇଟା କାମ ଦେବ। ଆଉ ଯେଉଁଥିରେ କି ଆମେ ଜାଣିପାରିବା ଯେ ଆମେ କେଉଁ ଜାଗାରେ ଅଛୁ। ଯେଉଁ ଆଜିକାଲି ପିଲା ଚୋରି ହେଉଛି, ଆଉ ଛୋଟ ଛୋଟ ଝିଅ ପିଲାମାନଙ୍କୁ ମଧ୍ୟ ନେଇକରି ରେପ୍ କରିଦେଉଛନ୍ତି, ତ ସେଇ ଇଏ ବେଲ୍ଟ ୟୁଜ୍ କରିବା ଦ୍ୱାରା ଆମେ ସହଜରେ ଟ୍ରାକିଂ ସିଷ୍ଟମ୍ ପାଇପାରିବା, ପୋଲିସର ସହାୟତା ନେଇପାରିବା ଆଉ ସହଜରେ ଲୋକେସନକୁ ମଧ୍ୟ ଜାଣିପାରିବା। ଏଇ ହାଜାର୍ଡ଼କୁ ଅନ୍ କରିପାରିବ। ଯେମିତି ହାଜାର୍ଡ଼ ହେଲେ, କିଛି ଅସୁବିଧା ହେଲେ, ବିପଦ ଆସିଲେ, ଏଟାକୁ ତୁମେ ଲୋକକୁ ଡାକିବା ବଦଳରେ ଏଇ ସାଇରନ୍ ମାରିଦେଲେ ସେମାନେ ତୁମ ପାଖରେ ଥିବା ଲୋକ ସାହାଯ୍ୟ କରିପାରିବେ। ମିନିମମ୍ 13 ବର୍ଷରୁ ଆରମ୍ଭ କରିକି ଆପଣ 25 ବର୍ଷ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ସେମାନେ ବ୍ୟବହାର କରିପାରିବେ। ଆଉ ୟାକୁ ବ୍ୟବହାର କରିବାଟା ବି ବହୁତ ସହଜ। କେବଳ ଦୁଇଟା ସୁଇଚ୍ ରହିଅଛି, ଆଉ ଦୁଇଟା ସୁଇଚ୍ରୁ ଗୋଟେ ସୁଇଚ୍ ହେଉଛି ଆମର GPRS connect ହେବା ପାଇଁ, ଆଉ ସେକେଣ୍ଡ ସୁଇଚ୍ ହେଉଛି ସାଇରନ୍ ପାଇଁ। ଏ ଦୁଇଟା ସୁଇଚ୍ରେ ଏହାର ଅପରେଟ୍ ହେଇପାରିବ। ଏ ବେଲ୍ଟରେ ଗୋଟେ GPRS kit ରହିଅଛି, ଆଉ ଯାହାର ଆପ୍ଲିକେସନଟା ମୋବାଇଲରେ ରହିଅଛି। ଆଉ ଯିଏ ବେଲ୍ଟ ପିନ୍ଧୁଛି, ସେ 1500 କିଲୋମିଟର ଦୂରକୁ ଗଲେ ମଧ୍ୟ କି ଯେତେ ଦୂରକୁ ଗଲେ ମଧ୍ୟ ତାର ଟ୍ରାକିଂ ସିଷ୍ଟମଟା ମୋବାଇଲ ଅପରେଟ୍ କରିପାରିବା। ଆଉ ଆର ଯେଉଁ ଯିଏ ଅପରେସନ୍ କରୁଛି, ଯିଏ ପିନ୍ଧିଛି, ସେ ଅପରେଟ୍ କଲା ମାତ୍ରକେ ଏଇଠି ମେସେଜ୍ ଆସିବ। ଆଉ ମେସେଜ୍ ପାଇଲା ମାତ୍ରକେ ଆମେ ଜାଣିପାରିବା ଯେ ସେ କିଛି ପ୍ରୋବ୍ଲେମରେ ଅଛି, ଆଉ ସେଥିରୁ ଆମେ ଜାଣିପାରିବା ଯେ ସେ ଅବଜେକ୍ଟିଭଟା କେଉଁଠି ଅଛି। ତ ଆକୁ ସହଜରେ ବ୍ୟବହାର କରିପାରିବା।
ଏ ଗ୍ରାଜୁଏଟ୍ ଦ୍ୱାରା ସେ କେଉଁଠି ଯାଉଛି, କେତେବେଳେ ଯାଉଛି, ବା ସେ ଯଦି କିଛି ତାକୁ କିଛି ସମସ୍ୟା ହେଇଯାଉଛି, ସାଙ୍ଗେ ସାଙ୍ଗେ ସେ ଗ୍ରାଜୁଏଟ୍ ଆମକୁ ଆଲର୍ଟ କରିଦେଉଛି। ତ ମୁଁ ଭାବିବି କି ପ୍ରତ୍ୟେକ ଝିଅ ପାଖରେ ବା ପ୍ରତ୍ୟେକ ମହିଳା ବା ପ୍ରତ୍ୟେକ କଲେଜ ଗର୍ଲ ପାଖରେ ଏ ଯଦି ଥିବ, ତାହେଲେ ମୁଁ ଭାବୁଛି 90% କ୍ରାଇମ୍ଟା ଆଉ ହେଇପାରିବ ନାହିଁ। ଆଉ ଏ ସମସ୍ତ ବିଷୟ ପାଇଁ ମୁଁ ଶିଶିରଙ୍କୁ ବହୁତ କୃତଜ୍ଞ ଅଟେ ଆଉ ବହୁତ ଧନ୍ୟବାଦ ଦେଉଛି।
ସେ ପିଲାବେଳରୁ ହିଁ ତାର ଯେଉଁ ପଢ଼ିବା ସମୟରୁ ହିଁ ତାର ଯେଉଁ ଇଲେକ୍ଟ୍ରୋନିକ୍ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା, ସେଗୁଡ଼ାକୁ ନେଇ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରେ, ସବୁ ସମୟରେ ମୋର ସହଯୋଗ ମାଗେ। ମୁଁ ତ ଭାବୁଛି ଯେଉଁ ଏଇ ପ୍ରୋଜେକ୍ଟଟା ଯଦି ପ୍ରୋତ୍ସାହନ ଦିଆଯାଇଥାଏ, GPS ସିଷ୍ଟମରେ ଯିଏ ତିଆରି କରିଛି, ଅତି କମ୍ ଦାମରେ ତିଆରି କରିଛି, ସେ କହିବା ପ୍ରକାର 1100 ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ ୟାକୁ ଯଦି ବହୁ ବହୁଳ ମାତ୍ରାରେ ଯଦି ପ୍ରସ୍ତୁତ କରାଯାଏ, ମୁଁ ଭାବୁଛି 300ରୁ 400 ଟଙ୍କାରେ ପ୍ରସ୍ତୁତ ହେଇଯିବ। ଆଉ ଆ ଦ୍ୱାରା ନେଇକି ବହୁତ ଗୁଡ଼ିଏ ମାନେ ଯେଉଁ ଶିଶୁ କ୍ରାଇମ୍ ଗୁଡ଼ାକ ରହିଛି, ମାନେ ଯେଉଁ ଚାଇଲ୍ଡ ଟ୍ରାଫିକିଂ ହେଉଛି, ମାନେ ଯେଉଁ ବାପା ମା' ଡରୁଛନ୍ତି, ବାହାରକୁ ଗଲାବେଳକୁ ପିଲାକୁ ଛାଡ଼ିବାକୁ ଡରୁଛନ୍ତି, ବାପା ମା' ସବୁ ସମୟରେ ତ ରହିପାରିବେନି, ଏହି ସମୟରେ ଏଇ ଯେଉଁ ପ୍ରୋଜେକ୍ଟଟା ଗୋଟେ ବରଦାନ ହେବ ମୋର ମତରେ।
ଦିନକୁ ଦିନ ହ୍ୟୁମାନ୍ ଆଣ୍ଡ ଚାଇଲ୍ଡ ଟ୍ରାଫିକିଂ ବଢ଼ିବାରେ ଲାଗିଛି। ତାକୁ ରୋକିବା ପାଇଁ ସରକାରୀ ସ୍ତରରେ କାହିଁ କେତେ ବ୍ୟବସ୍ଥା ହେଲେ ବି ବଢ଼ିବାରେ ଲାଗିଛି। ହେଲେ ତାକୁ ରୋକ ଲଗାଇବା ପାଇଁ ଏକ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଜୟପୁରର ଜଣେ ଯୁବକ ଶିଶିର ମଲ୍ଲିକ। ହେଲେ ଦେଖାଯାଉ ଆଗାମୀ ଦିନରେ ଶିଶିରଙ୍କର ଏ ଆଶା କେତେ ପୂରଣ ହେଉଛି, କେତେ କାର୍ଯ୍ୟକାରୀ ହେଉଛି ଆଉ କେତେ ମାତ୍ରାରେ ଏ ସଂଖ୍ୟା କମିବାରେ ଲାଗୁଛି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।